ଓଡ଼ିଶା।
ନୀଳଗିରି ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଏନ୍ଇଏମ୍ଏସ୍ର 19ତମ ବାର୍ଷିକ ଉତ୍ସବ ମହାଆଡ଼ମ୍ବରରେ ପାଳିତ। ବର୍ଣ୍ଣାଢ୍ୟ ଏବଂ ଶୈକ୍ଷିକ ପରିବେଶରେ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ଏଥିନିମନ୍ତେ ଆୟୋଜିତ ଉତ୍ସବରେ ବରିଷ୍ଠ ଆଇନଜୀବୀ ଦେବେନ୍ଦ୍ର ପଣ୍ଡା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଶିଶିର କୁମାର ସାହୁ ଏବଂ ଡକ୍ଟର ଅକ୍ଷୟ ପାଣିଗ୍ରାହୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ସୁଧାଂଶୁ ପଣ୍ଡା, ସମ୍ମାନିତ ବକ୍ତା ଭାବେ ଅଭିମନ୍ୟୁ ମହାନ୍ତ, ପ୍ରିନ୍ସିପାଲ ମମତା ପ୍ରଧାନ ମଞ୍ଚାସୀନ ରହି ତାଙ୍କର ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଉପାଦେୟ ଅଭିଭାଷଣ ରଖିଥିଲେ।
ମୁଁ ଡକ୍ଟର ଗଦାଧର ବେହେରା, ସ୍ନାତକ, ନୀଳଗିରି। 2007 ମସିହାରେ କିଛି ସହଯୋଗୀଙ୍କୁ ଧରି ବିଦ୍ୟାଳୟ କରିବାର ସ୍ୱପ୍ନ ଦେଖିଥିଲୁ। ସେତେବେଳେ ବେସରକାରୀ କଲେଜର ଅଧ୍ୟାପନା କରିବାରେ କୌଣସି ପାରିଶ୍ରମିକ ମିଳୁନଥିଲା। ତଥାପି ମୋର ମାଆଙ୍କର ପେନ୍ସନ୍ ମାସିକ 5000 ଟଙ୍କା ମିଳୁଥିଲା। ଯେହେତୁ ଆମେ ପରିବାରରେ ମନସ୍ଥ କଲୁ କ'ଣ କି ଆବଶ୍ୟକ ପଡ଼ିଲେ ସେ ପେନ୍ସନ୍ ପଇସାକୁ କି ସ୍ଥାପନ କରିବା। ସେଇ ଚିନ୍ତାଧାରାକୁ ଆମେ ସ୍କୁଲ ଆରମ୍ଭ କରିଥିଲୁ। ଆଜି 19 ବର୍ଷରେ ଆମେ ସ୍କୁଲ ପଦାର୍ପଣ କରିଛୁ ଏବଂ ଯେଉଁ 25-30ଟା ପିଲାଙ୍କୁ ନେଇ ବିଦ୍ୟାଳୟ ଆରମ୍ଭ କରିଥିଲୁ, ଆଜି 250ରୁ 300 ପିଲା ଭିତରେ ଆଡ଼ମିସନ୍ ନେଇକି ଅଧ୍ୟୟନ କରୁଛନ୍ତି। ତେଣୁ ଆଜି ବହୁତ ଖୁସି ଲାଗୁଛି। ଜୀବନରେ ଭାବିଥିଲି କ'ଣ କି କର୍ମ ହିଁ ମଣିଷକୁ ବଡ଼ କରେ। ସେଇଥିପାଇଁ ଶିକ୍ଷା ମଣିଷକୁ ମାର୍ଗ ଦେଖାଏ, ତାର ଚଲାପଥ ପରିବର୍ତ୍ତନ କରେ, ସାମାଜିକ ସ୍ତରରେ ପରିବର୍ତ୍ତନ ଆଣେ ଏବଂ ସୁସମାଜ ଗଠନ କରିବାର ଶିକ୍ଷାର ଗୁରୁତ୍ୱ ଅଧିକ ରହିଛି। ସେହି ଦୃଷ୍ଟିରୁ ଶିକ୍ଷାନୁଷ୍ଠାନ କରିବା ପାଇଁ ମନ ଭିତରେ ସ୍ଥାନ ପାଇଥିଲା। ଆଜି ବାର୍ଷିକ ଉତ୍ସବରେ ପିଲାମାନଙ୍କର ବାର୍ତ୍ତା ରହିବ, କେବଳ ଶିକ୍ଷାଦାନ କରିବା ନୁହଁ, ଶିକ୍ଷା ସହିତ ଗୋଟେ ଭଲ ମଣିଷ ହେବ, ପିତାମାତାଙ୍କର ପରବର୍ତ୍ତୀ ସମୟରେ ଯତ୍ନ ନେବ ଏବଂ ସମାଜରେ କେତେବେଳେ କୌଣସି ନେଗେଟିଭ୍ ଚିନ୍ତାଧାରା ନ ଆସି ପଜିଟିଭ୍ ଥଟ୍ରେ ଯିବ ଏବଂ ସବୁବେଳେ ସମାଜର ପରିବର୍ତ୍ତନ ପାଇଁ କାମ କରିବ ଏବଂ କିଛି ଅସାଧୁ ଉପାୟ ଅବଲମ୍ବନ କରିବ ନାହିଁ, ସାଧୁତା ସହିତ କାର୍ଯ୍ୟ କରିବ। ଏଇଟା ମୋର ପିଲାଙ୍କୁ କହିବା ବାର୍ତ୍ତା ରହିବ।
ମୁଖ୍ୟବକ୍ତା ଶ୍ରୀ ପାଣିଗ୍ରାହୀ ତାଙ୍କ ଅଭିଭାଷଣରେ କହିଥିଲେ କି ଛାତ୍ରଛାତ୍ରୀମାନେ ଜଣେ ଜଣେ ଭଲ ଶିକ୍ଷାର୍ଥୀ ହେବା ସହିତ ଜଣେ ଭଲ ମଣିଷ ହେବା ପାଇଁ ବ୍ରତୀ ହେଲେ ପିତାମାତା ତଥା ଦେଶର ସ୍ୱପ୍ନ ସାକାର ହେବା ସହିତ ଦେଶ ବୈଭବଶାଳୀ ହୋଇପାରିବ।
ମୁଁ ଦେବେନ୍ଦ୍ର କୁମାର ପଣ୍ଡା। ଆଉ ପିଲାମାନଙ୍କୁ ତ ବର୍ତ୍ତମାନର ମା ବାପାମାନଙ୍କର ବର୍ତ୍ତମାନ ସମାଜରେ ମୁଖ୍ୟ କର୍ତ୍ତବ୍ୟ ହେଉଛି ପିଲାମାନଙ୍କୁ ସଂସ୍କାରିତ କରିବା ଦରକାର, ସେମାନଙ୍କୁ ତାଙ୍କର ନୈତିକ ଜ୍ଞାନର ଅଭିବୃଦ୍ଧି କରିବାର ଆବଶ୍ୟକତା ରହିଛି। ଆଉ ଆଜିର ଯେଉଁ ଉତ୍ସବର ସମସ୍ତ ବକ୍ତାମାନେ ସେଇ କଥା ହିଁ କହୁଛନ୍ତି ଯେ ପିଲାମାନଙ୍କ ଚରିତ୍ର ଗଠନ ଆଗେ କର ଏବଂ ଗୋଟେ ସୁସ୍ଥ ପରିବାର ଏବଂ ସୁସ୍ଥ ସମାଜ ଗଠନ କରିବାରେ ସେମାନଙ୍କର ଯେମିତିକା ଭୂମିକା ରହୁ, ସେଇଟା ତାଙ୍କୁ ପ୍ରେରଣା ଦିଅ। ନା, ମୋବାଇଲଟା ବର୍ତ୍ତମାନ ଆବଶ୍ୟକତା ଯେତିକି ଅଛି, ତାଠାରୁ ଅଧିକ ତାର ଆବଶ୍ୟକତା ନାହିଁ। ଏଇ କାରଣରୁ ପିଲାମାନେ ସେଥିରେ ଯେଉଁ ବିଭିନ୍ନ ପ୍ରକାର ଖରାପ ଜିନିଷ ରହୁଛି ଏବଂ ସେଥିରେ ବହୁତ ମଜା ମସ୍ତି, ସେଇଥିରେ ସମୟ ନଷ୍ଟ କରିଦେଉଛନ୍ତି। ତା ଛଡ଼ା ମୋବାଇଲର ତାର ଯେଉଁ ବିକିରଣ ହେଉଛି, ସେଟା ଆଖି ପାଇଁ କ୍ଷତି ହେଉଛି ଏବଂ ଶ୍ରବଣ ପାଇଁ ମଧ୍ୟ ଖରାପ ହେଉଛି। ତେଣୁ ପିଲାମାନେ ସାଧାରଣତଃ ମୋବାଇଲ ଠାରୁ ଦୂରରେ ରହିବା ଆବଶ୍ୟକ। ପିଲାମାନେ ଚରିତ୍ରବାନ ହୁଅନ୍ତୁ, ସେମାନଙ୍କର ସମାଜ ଗଠନରେ ସେମାନଙ୍କର ଭୂମିକା ରହୁ, ପାଠ ଭଲ ପଢ଼ିବା ସହିତ ଜଣେ ଭଲ ମଣିଷ ହୁଅନ୍ତୁ। ଧନ୍ୟବାଦ।
ସଭାପତି ପଣ୍ଡା ତାଙ୍କ ଅଭିଭାଷଣରେ କହିଥିଲେ କି ଏହାର ପ୍ରତିଷ୍ଠାତା ଡକ୍ଟର ଗଦାଧର ବେହେରାଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ ତାହା ଊଣା ହୋଇଯିବ। 2007 ମସିହାରେ କିଛି ନିକଟତମ ବନ୍ଧୁମାନଙ୍କୁ ନେଇ ନୀଳଗିରି ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଇଂରାଜୀ ମାଧ୍ୟମ ବିଦ୍ୟାଳୟଟେ ପ୍ରତିଷ୍ଠା କରିଥିଲେ। ମାୟାଧର ନାୟକ, ସ୍ମୃତିରଞ୍ଜନ ମିଶ୍ର, ରଘୁନାଥ ବାରିକ, ବିଥିସ୍ମିତା ପଟ୍ଟନାୟକ, ଇନ୍ଦୁପ୍ରଭା ନାୟକ, ଅସୀମା ପରିଡ଼ା, ସସ୍ମିତା ରଣା, ସବିତା ବିଶ୍ୱାଳ, ସୌମ୍ୟାଶ୍ରୀ ଜେନା, ଲୁସି ପ୍ରଭା ଦାସବାବୁ, ନିବେଦିତା ଦାସ, ନିବେଦିତା ସାମଲ, ସ୍ମରଣିକା ଜେନା, ନିରୁପମା ପତି, ଅପର୍ଣ୍ଣା ବେହେରା, ଅର୍ଘ୍ୟରୂପା ମହାନ୍ତ, ଭାବଗ୍ରାହୀ ବେହେରା ଏବଂ ରାଜଶ୍ରୀ ସେନାପତି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବା ଦେଖାଯାଇଛି। ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, ଏ ଖବର ଓଡ଼ିଶା।
ଦିବ୍ୟାସା ମହାପାତ୍ର। ମୁଁ।
ନୀଳଗିରି ଇଂଲିଶ ମିଡ଼ିୟମ।
ରୋହିତ କୁମାର।
ପାଇଛି, ଆମର କୁଇଜ୍ରେ ପାଇଛି, ସଙ୍ଗରେ ପାଇଛି, ସ୍କିପିଂ ଆଉ ଆମର ରନିଂରେ ବି ପାଇଛି। ମୋବାଇଲ ଦେଖିବାନି ଆଉ ମା ବାପାକୁ ରେସପେକ୍ଟ ଦେବା ଆଉ ଆମେ ମା ବାପାଙ୍କ କଥା ମାନିବା, ଏମିତି ସବୁ।
ମୁଁ ଡକ୍ଟର ଅକ୍ଷୟ କୁମାର ପାଣିଗ୍ରାହୀ। ମୁଁ ବାବା ପଞ୍ଚଲିଙ୍ଗେଶ୍ୱର ସ୍ନାତକ ମହାବିଦ୍ୟାଳୟରେ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଅଧ୍ୟାପନା କରେ। ଅତିଥି ହେଇକି ଆସିବା ଯେ ମୋ ମତରେ ଯେ ଶିକ୍ଷକ କେବଳ ବିଦ୍ୟାଳୟ ଭିତରେ ସୀମିତ ନୁହେଁ, ତେଣୁ ଶିକ୍ଷକର ପରିସର ବହୁତ ବ୍ୟାପକ ଅଟେ। ତେଣୁ ବିଭିନ୍ନ ଅନୁଷ୍ଠାନକୁ ଯଦି ଆମେ ଯାଇପାରିବା ଏବଂ ସେଥିରେ କୁଣ୍ଠିତ ହେବା ନାହିଁ, ତେବେ ପିଲାମାନଙ୍କୁ ଯଦି ଆମେ କିଛି ଉପଦେଶ ଦେଇପାରିବା ଏବଂ ଯଦି ସେମାନଙ୍କ କାମରେ କିଛି ଲାଗିବ ବୋଲି ଅନୁଭବ କରିବା, ତେବେ ତାହେଲେ ଆମେ ସାର୍ଥକ ହେବ, ଅଧ୍ୟାପକ ଜୀବନଟା ଆମର ସାର୍ଥକ ହେବ।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।